ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ସିରିଜ ମଧ୍ୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ତୃତୀୟ ଟେଷ୍ଟ୍ ମ୍ୟାଚ୍ ପୂର୍ବରୁ କଙ୍ଗାରୁ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ୍ ନିଜ ଘରକୁ ଫେରିଥିବାର ଜଣାପଡ଼ିଛି। କମିନ୍ସ୍ ତାଙ୍କ ପାରିବାରିକ ଅସୁସ୍ଥତା କାରଣରୁ କିଛି ସମୟ ନିଜ ଘରେ ବିତାଇବେ ଏବଂ ବାକି ଅଷ୍ଟ୍ରେଲିଆ ଟିମ୍ର ସମସ୍ତ ଖେଳାଳି ଭାରତରେ ମ୍ୟାଚ୍ ଖେଳିବା ପାଇଁ ରହିବେ। ପ୍ୟାଟ୍ କମିନ୍ସ୍ ଏହି ବର୍ଡର ଗାଭାସ୍କର ସିରିଜରେ ଏବେ ଯାଏଁ ମୋଟ ତିନୋଟି ୱିକେଟ୍ ନିଜ ନାମରେ କରିଛନ୍ତି। କିନ୍ତୁ ତାଙ୍କ ଅଧୀନରେ ଅଷ୍ଟ୍ରେଲିଆ ଟିମ୍ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଏବେ କଙ୍ଗାରୁ ଟିମ୍ ପାଖରେ ସିରିଜ ଜିତିବାର ସୁଯୋଗ ରହିନାହିଁ। କିନ୍ତୁ ଯଦି ଅଷ୍ଟ୍ରେଲିଆ ବାକି ଥିବା ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ସିରିଜକୁ 2-2ରେ ସମାନ କରିପାରିବ। ଅନ୍ୟପକ୍ଷରେ ଭାରତୀୟ ଟିମ୍ ପ୍ରଥମେ ନାଗପୁର ଏବଂ ପରେ ଦିଲ୍ଲୀଠାରେ ମ୍ୟାଚ୍ ଜିତି ଏବେ ସିରିଜରେ 2-0ରେ ଆଗୁଆ ରହିଛି ଏବଂ ଭାରତର ପ୍ରଦର୍ଶନ ଦେଖି ଏମିତି ଲାଗୁଛି କି ଏହି ସିରିଜକୁ ମଧ୍ୟ ସେ ନିଜ ନାମରେ କରିପାରିବ। ଆପଣମାନଙ୍କୁ ଜଣାଇଦେବୁ, ସିରିଜର ତୃତୀୟ ଟେଷ୍ଟ୍ ମ୍ୟାଚ୍ ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ ଇନ୍ଦୋରଠାରେ ଖେଳାଯିବ, ଯାହା ପୂର୍ବରୁ ଖେଳାଳିମାନଙ୍କ ପାଇଁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି। ଅଷ୍ଟ୍ରେଲିଆ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଏକତ୍ରିତ ହୋଇ ସିରିଜରେ ଫେରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ଭାରତୀୟ ଟିମ୍ ଆଉ ଏକ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ ପ୍ରୟାସ କରିବ।